ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିକି ଅପା, ଯିଏ ଆମକୁ କହିଥିଲେ ଆଜି ଗୋଟେ ବଢିଆ ରେସିପିଟା ବନେଇବେ ଆଜ୍ଞା, ଆଉ ତା ପାଇଁ ସବୁ ସରଞ୍ଜାମ ରେଡି ଅଛି। ଏ ସବୁ ମସଲା ମସଲିକୁ ଦେଖିକି ମୁଁ ଏତିକି କଥା ତ ସିଓରିଟିର ସହିତ ଆପଣମାନଙ୍କୁ କହିପାରିବି ଦ୍ୟାଟ୍ ଏଇ ଯୋଉ ରେସିପିଟି ହବ ଆଜ୍ଞା, ବହୁତ ହି ବେଶୀ ସୁଗନ୍ଧିତ ହବ। ତାହେଲେ ମିକି ଅପା, ଆପଣ କୁହନ୍ତୁ ଆଜି ଆପଣ କଣ ବନେଇବେ?
ଗୋଟା ମସଲା ମାଂସ କଷା। ଏଇଟାରେ ମୁଁ ମାନେ ନୂଆ ଜିନିଷ ଗୋଟେ ବାହାର କରିଛି।
ଆଜ୍ଞା।
ସେଇଟା ହେଉଛି ନଡ଼ିଆ, ଶୁଖିଲା ନଡ଼ିଆ ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ, ଧନିଆ ପତ୍ର, ଜିରା, ପିଆଜ, ଏତିକି।
ହୁଁ ହୁଁ ଆଚ୍ଛା, ହଁ, ଏସବୁ କଣ
ଏଇଟା ସବୁ ଫ୍ରାଏ ହେଇକି ମସଲାଟା ହେଇଛି, କୁଟା ହେଇକି।
କୁଟା ହେଇକି ମସଲା ହେଇଛି?
କୁଟା ହେଇକି, ହଁ।
ମାନେ ଏସବୁ ଆପଣ ଗୋଟା ବ୍ୟବହାର କରିବେନି?
ନା।
ଓହୋ ହୋ, ନାମରେ ଆଜ୍ଞା ଖାଲି ଗୋଟା ମସଲା, କିନ୍ତୁ କାମରେ ଇଏ ପୁରା ଡିଫରେଣ୍ଟ। ସବୁ ଗୋଟା ମସଲାକୁ ମିଶେଇ ମିଶାଇ ପୁରା ଜିନିଷକୁ କୁଟି ତା ଦେହରୁ ଗୋଟେ ମସଲାଟେ ତିଆରି ହେଇଛି, ସେଇଟା ବ୍ୟବହାର ହବ। ଆଉ କେମିତି ଲାଗିବ I will tell you ନା। ତାହେଲେ ୟା ପାଇଁ ଆପଣ କଣ କଣ ସବୁ ରଖିଛନ୍ତି?
ଆ ପାଇଁ ରଖିଛି ମାଂସରେ ଲୁଣ ହଳଦୀ ମ୍ୟାରିନେଟ୍ କରିକି ରଖିଛି। ତାପରେ ଏଠି ରଖିଛି ମୁଁ ତେଲ, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରେ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି।
ହଁ ହଁ, କିନ୍ତୁ ଆଗେ କଣ କରିବା?
ଏବେ ଗ୍ୟାସ୍ ଅନ୍ କରିବା।
ଚାଲନ୍ତୁ ତାହେଲେ।
ଏବେ ତେଲ ଦେବେ ମୋତେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାପରେ କଣ କରିବା?
ତାପରେ ମୋତେ ଦିଅନ୍ତୁ ଲଙ୍କା ଗୁଣ୍ଡ। ଏବେ ଟମାଟୋ ପ୍ୟୁରେ। ଏବେ ଟମାଟୋ ପ୍ୟୁରେ, 2ଟା ଟମାଟୋ ପ୍ୟୁରେ ହେଇଛି, ପ୍ୟୁରେ କରି।
ଓକେ, ଦିଟା ଟମାଟୋରେ ଆପଣ ପିଓରି ବନେଇଛନ୍ତି।
ଏବେ ମୋତେ ଟିକେ ଦହି ଦେବେ।
ଏବେ ଟିକେ ଦହି ପକେଇବା।
ହଁ, ଦହି 2 ଟେବୁଲ୍ ସ୍ପୁନ୍।
ଆଚ୍ଛା, ବର୍ତ୍ତମାନ ଦହିଟା ଯୋଉ ଗରମ ତେଲ ପକେଇଦେଲେ ସେ ଯଦି ଫାଟିଯିବ?
ଫାଟିବନି, ଦହିଟା ଟମାଟୋ ପଡ଼ିଛି, କେବେ ବି ଫାଟିବନି।
ଫାଟିବନି ନା? ଓହୋ
ଏବେ ନେକ୍ସଟ ହେଉଛି ଅଦା ରସୁଣ ପେଷ୍ଟ, ବହୁତ କମ୍ ପଡ଼ିବ।
ଆଜ୍ଞା,
ହାଫ୍ କେଜି ମଟନ୍ ବନଉଛି, ସେଥିପାଇଁ 2 ଚାମଚ ପକେଇଲି। ଏଇଟା ଟିକେ ଭଲ କି ପେଷ୍ଟଟା ଯେମିତି ପୁରା ଭଲ କି ମସଲାଟା ହେବ, କଷିବାକୁ ପଡ଼ିବ।
ତାକୁ ଭଲ ଭାବରେ କଷିଦେବେ। ଆଉ କଣ
ଏବେ ଟିକେ ହଳଦୀ ଗୁଣ୍ଡ, ଯେହେତୁ ମାଂସରେ ହଳଦୀ ପଡ଼ିଛି ଟିକେ ଅଳ୍ପ ପଡ଼ିବ।
ଆଜ୍ଞା?
ତାପରେ ପଡ଼ିବ ଲୁଣ, ବାସ୍। ତାପରେ ମସଲାଟା ଆଉ ଟିକେ ହେବ। ଏବେ ମୋତେ ସେ ଯେଉଁ ଗୋଟା ମସଲା ଛେଚା ରଖିଛି ସେଇଟା ଦେବେ,
ଆଚ୍ଛା, ଆପଣ ଭାଜିକି ଛେଚିକି ତାକୁ ରେଡି କରୁଛନ୍ତି ଆଜ୍ଞା, ସ୍ପେଶାଲ ଇନଗ୍ରେଡିଏଣ୍ଟ।
ଛେଚିକି ରେଡ଼ି କରିଛି। ତାପରେ ଏଇଟା ଟିକେ ଫ୍ରାଏ ହେବ।
ଆଚ୍ଛା ଅପା, ଏତେ ବଢିଆ ବାସ୍ନା ଆସିଲାଣି, ମତେ ଲାଗୁଛି ଇଏ ପ୍ରାୟ ମସଲା କଷାକଷି ହେଇଗଲାଣି।
ମସଲା ହେଇଗଲାଣି। ହଁ, ନେକ୍ସଟ ମାଂସ ପକେଇବା।
ନେକ୍ସଟ କଣ କରିବା? ବଢିଆ
ବର୍ତ୍ତମାନ ଆକୁ ଭଲ ଭାବରେ କଷିକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ କାଢ଼ିକି ଦେଖିବା। ଏବେ ଏଇଟା ହେଇଗଲାଣି ପ୍ରାୟ, ବଢ଼ିଆ କଲର୍ ବି ରେଡ଼ି ହେଇଗଲାଣି ମାଂସ।
ବଢିଆ କଲର ଆସିଗଲାଣି, ମାନେ ହେଇଗଲାଣି, ମାନେ ରେଡି ପୁରା 10 ମିନିଟରେ। ଏବେ ଟିକେ ପାଣି ଦବା ବର୍ତ୍ତମାନ, ନାଇଁ ହବ?
ଏବେ ପାଣି ଦେବା ଆଉ ବାସ୍।
ବାह,
ଏଇଟା ହେଇଗଲା, ଗୋଳେଇବା। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। 40 ମିନିଟ୍ କି 45 ମିନିଟ୍ କମ୍ ସେ କମ୍ ସିମ୍ରେ ରଖିବା।
ଆଚ୍ଛା, ଯେମିତି ଆପଣ ଟାଇମ୍ କହିଥିଲେ 40ରୁ 45 ମିନିଟ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଟିକେ ଦେଖିବା କି?
ହେଇଗଲା। ହଁ।
ଆହ ବାহ, ବଢିଆ ବାସ୍ନା ଆସୁଛି ଆଉ ଦେଖା ବି ବଢିଆ ଯାଉଛି। ଇଏ ହେଇଗଲାଣି ନା କଣ ଆଉ ହବ?
ହଁ, ହେଇଗଲାଣି। ଏବେ ଚାଖିକି ଦେଖନ୍ତୁ କେମିତି ହେଇଛି।
ଚାଖିବା ପାଇଁ ଆଜ୍ଞା ବହୁତ ଇଚ୍ଛା ଅଛି, କିନ୍ତୁ ବର୍ତ୍ତମାନ ଯଦି ଚାଖିଦେବି ତାହେଲେ ସବୁ ଗୋଳମାଳ ହେଇଯିବ, କାହିଁକିନା ସମସ୍ତଙ୍କ ସାଙ୍ଗରେ ମିଶିକି ଆମ ତିନିଟି ଯାକ ରେସିପିକୁ ଯେତେବେଳେ ଚାଖିବା, ଖାଇବା, ମଜା ଆସିଯିବ ଆଜ୍ଞା, ତାର ସ୍ୱାଦ ଆଉ ଟିକେ ବେଶୀ ବଢିଯିବ ମିଶିକରି ଖାଇବା।
ପ୍ରଥମେ ଶୁଖିଲା ନଡ଼ିଆ, ଡାଳଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜିରା ଓ ପିଆଜକୁ ଭାଜି ସେଥିରେ ଧନିଆ ପତ୍ର ମିଶାଇ କୁଟି ରଖନ୍ତୁ। ଖାସି ମାଂସରେ ଲୁଣ ଓ ହଳଦୀ ଗୁଣ୍ଡ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ଲଙ୍କାଗୁଣ୍ଡ ଓ ଟମାଟୋ ପ୍ୟୁରି ପକାନ୍ତୁ। ଏହାପରେ ସେଥିରେ ବସା ଦହି ଓ ଅଦା ରସୁଣ ବଟା ପକାଇ କଷନ୍ତୁ। ମସଲା ଭଲ ଭାବେ କଷି ହେଲା ପରେ ହଳଦୀ ଗୁଣ୍ଡ ଓ ଲୁଣ ପକାନ୍ତୁ। ପରେ ଏଥିରେ ପ୍ରସ୍ତୁତ ଗୋଟା ମସଲା ପକାଇ କଷନ୍ତୁ। ମସଲା ଭଲ ଭାବେ କଷି ହେବା ପରେ ମାଂସକୁ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମାଂସ।
ଅଳ୍ପ ସିଝି ଆସିଲେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 40ରୁ 45 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗୋଟା ମସଲା ମାଂସ କଷା।